ଏଠୁ ତ ଡାଇରେକ୍ଟ ବସ୍ ଯାଉଛି, ଶାନ୍ତିଲତା ବସ୍, ବସିବୁ କଟକରେ ଓହ୍ଲେଇବୁ। ମୋ ପୁଅ ସାଙ୍ଗରେ ଯିବାର କାରଣ କଣ?
କି ଅଖାଡୁଆ କଥା କହୁଛ ତମେ?
ଆଁ?
ସାଙ୍ଗରେ ଗଲେ କଣ ତମ ପୁଅ ଦେହରୁ ଘିଅ ମହୁ ସରିଯାଉଛି?
ଏଇ ହାତ ମାନା, ନହେଲେ ଏଇଠି ମୁଁ ଚାର୍ଜ ହେଇଯିବି। ନା, କିଛି ସରୁନାହିଁ ଯେ, କିନ୍ତୁ ମୋ ପୁଅ ସାଙ୍ଗରେ ଯିବାର ନିଶ୍ଚୟ ଗୋଟେ କିଛି କାରଣ ଅଛି।
ହଁ ପରା, ଆଜିକାଲି ବସରେ ଯୋଉ ଭିଡ, ଆମ ଷ୍ଟପେଜରୁ ବସରେ ଗଲେ ଜମା ସିଟ୍ ମିଳିବନି। ମୁଁ ଝିଅଟିଏ, ଷ୍ଟାଣ୍ଡିଂ ରେ ଗଲେ ବାତ୍ୟା ତମ ଅବସ୍ଥା ଖରାପ କରିଦେବେ।
କେମିତି?
କିଏ ପିଚରେ ହାତ ମାରି ଚୁମୁଡ଼ି ଦବ ତ, ଆଉ କିଏ ପିଠିରେ, ଆଉ କିଏ କାଖ ତଳେ ହାତ ପୁରେଇ ଦବ ତ ସାମ୍ନା ଲୋକ ଆସି ଛାତିରେ ଆଉଜି ପଡିବ। ଆଉ କେହି କେହି ତ ଜାଣି ଶୁଣି ତାଙ୍କ ମୁହଁକୁ ମୋ ଗାଲ ଲଗେଇଦେବେ।
ଏ ସେ କଥା କହନା, ନହେଲେ ମୋ କପଡା ଏଇଠି ଖୋଲିଯିବ। ବେ ଖାଲି କଛା ଖୋଲି ନେବି।
ଆଉ?
ମୋ ଅଣ୍ଡୁଆଡୁ ଗଣ୍ଠି ଫିଟିଗଲା ନା କଣ?
ମଲା, ମୋ କଥା ଶୁଣୁ ଶୁଣୁ ତ ତମର ସବୁ ଖୋଲିଗଲାଣି। ଆଉ ବସରେ ଗଲେ ତ ତମ ଦେହରେ ଲୁଗାପଟା ରହିବନି ଦେଖୁଛି।
ତାହେଲେ ଛାଡ ସେ କଥା, ମୋ ପୁଅ ସାଙ୍ଗରେ ଯିବା ତୋର ଫାଇନାଲ?
ହଁ।
ମୋ ପୁଅ ତ ବଡିଗାର୍ଡ ସାଜି ତୋ ସାଙ୍ଗରେ କଟକ ଯିବ।
ଆଉ କଣ ତମେ ବଡିଗାର୍ଡ ହେଇ ଯାଇଥାନ୍ତ?
ଏ ସେ କଥା କହନା, ନହେଲେ ଏଇଠି କଛା ଖୋଲିଯିବ। ଥରେ ଚାନ୍ସ ଦେଇଦେଖ, ତୋ ପାଇଁ ମୁଁ କଣ ନାହିଁ କଣ କରିଦେଇପାରେ।
ଆହା ଲୋ ମୋ ସଉକ, ଏବେ ତ ଏମିତି, ପିଲାବେଳେ ବୋଧେ କାହା ବାଡିରେ କଷି କାକୁଡି ରଖେଇ ଦଉନଥିବ।
ଏଇ ପିଲା ବେଳ କଥା କହନା, ନହେଲେ ମୋ ଲୁଗାପଟା ଏଇଠି ସବୁ ଖୋଲିଯିବ। ତାହେଲେ ମୋ ପୁଅ ସାଙ୍ଗରେ ତୋର ଯିବାଟା ଫାଇନାଲ?
ହଁ।
ମୋ ପୁଅ ତ ଚାକିରି କରିବା ପାଇଁ ଯିବ, ତୁ କଣ ପାଇଁ ଯିବୁ?
ମୁଁ ଯିବି ଚାକିରି କରିବାକୁ।
ତୁ ଚାକିରି କରିବୁ କାହିଁକି? ଏଇଠି ବିରି ଓପାଡୁନୁ, 300 ଟଙ୍କା ପାଇବୁ। ବେ କଟକରେ ତୁ କି ଚାକିରି କରିବୁ ଲୋ?
ନବୀନ ଭାଇ ଯେ ଅଫିସରେ ପିଅନ ଅଛି, ତାଙ୍କରି କୋଉ ଅଫିସର ବାବୁଙ୍କର ଘର କାମ କରିବା ଗୋଟେ ଝିଅ ଚାକରାଣୀଟିଏ ଦରକାର। ସେଇଥିପାଇଁ ମୁଁ ନବୀନ ଭାଇ ସହିତ କଟକ ଯିବି।
ଏ ତୋ କଥା ଶୁଣିଲା ବେଳକୁ ମୋ କଛା ଖୋଲି ଯାଉଛି। ଟିକେ କଛା ଖୋସି ଦେ ହେଲା।
କଣ ମୁଁ?
ହଁ।
ନାଇଁ ନାଇଁ।
ଟିକେ ଖୋସି ଦେ।
ନାଇଁ, ମୁଁ ଖୋସି ପାରିବିନି। ଛି, ତମର ସେ ଗନ୍ଧିଆ କଛାକୁ ମୁଁ ଜମା ଛୁଇଁବିନି। ହେ, ଛି।
ଆଜି ଡବଲ ଚିକେନ ଖାଇ ଦେଇଥିଲି ତ, ସେଇଥିପାଇଁ ଘାଣ୍ଟି ହେଇଯାଉଛି। ଆଉ ଏ କଣ ହେଲା, ମୁଁ ଗନ୍ଧଉଛି, ମୋ ପୁଅ ବାସୁଛି, ତା ସାଙ୍ଗେ ତୁ ଘଷି ନେଇ କଟକ ଯିବୁ?
ଏ ନବୀନ ଭାଇ,
କଣ?
ତମେ ଟିକେ ଜଲ୍ଦି ଆସିଲେ ଆମେ ଯିବା। ଏ ବୁଢା ମତେ ରଖେଇ ଥୁଆଇ ଦଉନି।
ଏ, ଏ, ଏ। ନାଲି ଆମ୍ବ, ଏପର୍ଯ୍ୟନ୍ତ ତୋ ଦେହରେ ମୁଁ ହାତ ଦେଲେଣି, ମୋ ପୁଅ ପାଖରେ କଣ ଫେରା ଦଉଛୁ ଲୋ?
ତମେ ମୋ ଦେହରେ ହାତ ଦବ?
ହଁ।
ତମ ତ ଭାରି ସାହସ, ତମ ତଣ୍ଟି କଣ କରିଦେବିନି?
କାଳିକା।
ଚମ୍ପାବତୀ, କଣ ହେଲା? ତମେ ଏତେ ଜୋରେ ଗର୍ଜନ କାଇଁ କଲ? ତମକୁ କିଏ ଧର୍ଷଣ କଲା ନା କଣ?
ଚୁପ ହେଇ ଶଳା। ଆସିଲା ଭିତରୁ ଗାଳି ପକେଇଲା ତୁଣ୍ଡରୁ। ବେ ତୋ ବୋପା ସାଙ୍ଗରେ କଥା ହଉଛି, ଧର୍ଷଣ କରିବ ତାକୁ କିଏ ବେ?
ବାପା, ମୁଁ କଣ ତମକୁ ଦେଖିଛି? ମୁଁ ଭାବିଲି ଆଉ କିଏ ଆମ ଘର ଭିତରେ ପଶି ଚମ୍ପାବତୀକୁ।
ହଁ, ଚମ୍ପାବତୀକୁ, ଚମ୍ପାବତୀ ନା ତୋ ଅଗରବତୀ? କହିରେ ଶଳାଟି, ବେ ତୋ ବୋପା ଏ ଘରେ ଏକା ରହୁଛି, ଭଲ କି ଦିଟା ଫୁଟେଇକି ଖାଇପାରୁନାହିଁ କି ଘର ଝାଡ଼ି ପାରୁନାହିଁ। ତୋ ବାବୁଙ୍କର ଦରକାର ହେଲା ଗାଁରୁ ଚାକରାଣୀ ନେଇକି ଯାଉଛୁ, ଅଥଚ ତୋ ବାପା ପାଇଁ ଗୋଟେ ମାଣ୍ଡୁ ଠିକ କରିପାରୁନୁ।
କି ଅଖାଡୁଆ କଥା କହୁଛ?
କଣ?
ଇଏ ସହରରେ ଚାକରାଣୀଙ୍କର ଅଭାବ ଯୋଗୁ ମୁଁ ଗାଁରୁ ନେଇକିରି ଯାଉଛି। ତା ଛଡା ତମେ ତ ଗାଁରେ ରହୁଛ, ପଞ୍ଚାୟତର ସରପଞ୍ଚ ପଛରେ 24 ଘଣ୍ଟାରୁ 12 ଘଣ୍ଟା ଘିରି ଘିରି ହେଇକି ବୁଲୁଛ। ତମେ ଗୋଟା ତମ ପାଇଁ ଝିଅ ଠିକ କରିଦଉନା।
କରିଦେଇଛି।
କରିଦେଇଛ?
ଚମ୍ପା ଆଉ କଟକ ଯିବ ନାହିଁ, ଏଇଠି ରହିବ, ମୋ ସେବା କରିବ।
କଣ ତମ ମନକୁ, ତମ ଇଚ୍ଛାରେ?
ନା ନା ନା, କଣ ଅସୁବିଧା? ଏଇ ରହ, ଏଇ ରହ। କି ବାଳ ଲୋ ନାଲି ଆମ୍ବ। ବେ, ଏଇଠି ରହିବୁ, କାମ କରିବୁ, ଦରମା ନବୁ, ବାରମ୍ବାର କାହିଁ କଟକ ଯିବା ଆସିବା କରିବୁ? ତୋ ଅସୁବିଧା କଣ ହଉଛି?
ଅସୁବିଧା ହଉଛ ତମେ।
ମୁଁ?
ତମ ଦେହରୁ ଯୋଉ ଦୁର୍ଗନ୍ଧ ବାହାରୁଛି, ମୁଁ ତ ଏଇଠି ଛିଡା ହେଇପାରୁନି, ଆଉ ତମ ଘରେ ଏ କାମ କରିବି କେମିତି?
ଏଇ ଦରକାର ପଇଲେ ତୋ ପାଇଁ ଦି ଓଳି ବାସ୍ନା ସାବୁନ ଲଗେଇ ଗାଧେଇବି।
ନାଇଁ ନାଇଁ, ହେଇପାରିବନି, ମୁଁ କଟକ ଯିବି।
ଡବଲ ଦରମା ଦେବି। କଣ ଖାଇବୁ ବେ? ଚାଉମିନ ଖାଇବୁ କି?
ନା ବିରିୟାନୀ ଖାଇବୁ?
ଚମ୍ପାବତୀ।
କଣ?
ତମେ ଗୋଟେ କାମ କର।
କଣ?
ତମେ ତାହେଲେ ଏଇଠି ରହିଯା। ବାପା ତମ ପ୍ରତି ଏତେ ଦୁର୍ବଳତା ଦେଖେଇଲେ ମାନେ ଏଠୁ କଟକ ନବା ମାନେ ବାପାଙ୍କ ଆହାର ମୁହଁରେ ପାହାର ଦେବା ସହିତ ସମାନ।
ଏ ତୁ ପୁଅ ନା ସୁନା ମୁଣ୍ଡା? ଏଇ ତୋ କଥା ଶୁଣିଲା ବେଳୁ ମୋ କଛା ଖୋଲି ଯାଉଛି।
ବାପା, ତମର ଏଇ କଛା ଖୋଲା ନୀତି ଯୋଗୁ ତମ ପାଖରେ କେହି ରହିବାକୁ
ଏ ନବୀନ ଭାଇ, ତମେ କଟକ ଯିବ ଯଦି ଚାଲ, ନହେଲେ ମୁଁ ଯାଉଛି ମୋ ଘରକୁ। ଆଉ ମୋର କୋଉଠି ଚାକିରି ବାକିରି କରିବେନି, ମୁଁ ଯାଉଛି।
କଣ? ତୁ କଟକ ଯିବୁ ନାହିଁ?
ନାଇଁ।
କି ଫାଲତୁ ଝିଅଟା! ତତେ କଟକ ନେବି ବୋଲି ବାବୁଙ୍କୁ ଜବାବ ଦେଇକି ଆଇଛି, ତୁ କଣ ମନା କରୁଛୁ? ମୁଁ କଣ ସେଠି ବେଜିତ ହେବି ନା କଣ?
ଏଠି ରହିବାକୁ କହୁଛ କଣ ପାଇଁ?
ଆଲେ, ତୁ ବୁଝୁନୁ କାହିଁକି? ଇଏ ହେଲେ ମୋ ବାପା।
ବାପା ନା?
I mean father.
ହଁ।
ମୁଁ ତାଙ୍କ ପୁଅ।
ହେଲା।
ପୁଅ ହିସାବରେ ବାପାଙ୍କ ସପକ୍ଷରେ ପଦେ ନ କହିଲେ ବାପା ଖରାପ ଭାବିବେନି?
ତତେ ଚିତା କାଟିବନି ହଇରେ ରାଣ୍ଡି ପୁଅ।
କଣ?
ତତେ କହିଥିଲି ତୋ ପିଇସି ଭାଇ ଚତୁର୍ଥୀ ଭୋଜି, ଆଜି ଭୋଜି, କଟକ ଯିବୁନି, ଭୋଜି ଖାଇବାକୁ ଯିବୁ। ରାଣ୍ଡି ପୁଅ, ମୋ କଥା ରଖିଲୁନି, ଟୋକି ଧରି କଣ କଟକ ବାହାରିଲୁ?
ଭାଷା ହାଡ଼ କରିବନି ବାପା, ତମ ଯୋଉ ମାଛି ପାଟିରେ ପଶିଗଲା।
ଖାଇଦେ, ଢୋକିଦେ, ଭାବି ନବୁ ଚାଖଣା ଖାଇ।
ଚାଖଣା? ଭାଷା ହାଡ଼ କରିବନି। ତମେ ହଜାର ଜାଗାରେ ହଜାରେ ମାଉସୀ ପିଇସି କରିବ, ବର୍ଷ ସାରା ଭିତରେ ଦିନେ ବି ତାଙ୍କ ଘରକୁ ଯିବ ନାହିଁ। ମୁଁ ଚାକିରି ନ ଯାଇ ତାଙ୍କ ଘରକୁ ଯିବି?
ତୁ ସମ୍ପର୍କ ନିଭେଇବୁ।
ସମ୍ପର୍କ ନିଭେଇବି ନା ଆଉ। ଚମ୍ପାବତୀ, ମୋର ଡେରି ହେଲାଣି, ତମେ ଯିବ ଚାଲ, ମୁଁ ଚାଲୁଛି। ଆସ। ସେ ସେମିତି ବକର ବକର ହଉଥାନ୍ତି।
ହଉ, ଚାଲ, ଚାଲ।
ଆସ।
ହଉ, ଚାଲ।
ପଛ ଫେରାଟା କିରେ? କନ୍ଦି କଟା ପଛ ଫେରା, ଯା ତୁ।
ଯା ନା ଖା।
ତୁ ଯା। ନାଲି ଆମ୍ବ, ତୋତେ ଦେଖିଲା ବେଳକୁ ମୋ କଛା ଖୋଲି ଯାଉଛି।
ଘର ଭିତରେ ପଶି ଲୁଗାପଟା ଖୋଲି ଖଟ ଉପରେ ଶୋଇପଡ।
ନା।
ଆଉ ତମର ସେ ଗନ୍ଧିଆ କଛା ଖୋଲିବନି। ଛାଡ଼, ମୁଁ ଯିବି।
ଏକା ନିଦ ହବ ନା?
ଠିକ।
ଏ ନବୀନା ବେ, ବର ପାଣି ଘଷି ଦେବେ ତ ବୋପା ଅବସ୍ଥା ବାହାର ହେଲା। ଏ କଣ ହେଇଗଲା ବେ? ଉଫ୍, ନା କାଟୁ ପଛେ ଟିକେ ସମ୍ଭାଳିଯିବା। ଶଳା ବାସନା ଝିଅଟା ଭଲ ଚାନ୍ଦଟା ଚାନ୍ଦ ମିଶି ହେଲା। ଏ ସଜ ମାଛ ତ ମିଳୁନାହିଁ, ଗୋଳି ପାଣିରେ କଙ୍କଡା ବି ସପନ। ମରିଯା ରେ ଦାଶରଥି, ତୁ ମରିଯା।